ବିକାଶରେ ଗଣମାଧ୍ୟମର ଭୂମିକା। ଆଜି ବାଲେଶ୍ୱର ଜିଲ୍ଲା କୁପାରୀ ଅମ୍ବିକା ମନ୍ଦିର ପରିସରରେ ଗ୍ରାମାଞ୍ଚଳ ବିକାଶରେ ଗଣମାଧ୍ୟମର ଭୂମିକାର ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କ ସମେତ ଖଇରା, ସିମୁଳିଆ, ସୋର ଓ ଔପଦାର ସମସ୍ତ ସାମ୍ବାଦିକଙ୍କ ମିଳିତରେ ଗ୍ରାମାଞ୍ଚଳ ବିକାଶରେ ଗଣମାଧ୍ୟମର ଭୂମିକା ବିଷୟରେ ଆଲୋଚନା କରାଯାଇଥିଲା। ଏଥିରେ ଯୋଗ ଦେଇଥିଲେ ପୂର୍ବତନ ଜିଲ୍ଲା ସଭାପତି ଶିରୀଷ କୁମାର ଦାସ, ଓୟୁଜିର ସଭାପତି ଗଙ୍ଗାଧର ରାଉତ, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଶରତ କୁମାର ବିଶ୍ୱାଳ, ବ୍ଲକ ଉପାଧ୍ୟକ୍ଷ ଜୟନ୍ତ ରାଉତ, ଖଇରା ସାମ୍ବାଦିକ ସଭାର ସଭାପତି ଉତ୍କଳ ବନ୍ଧୁ ପଣ୍ଡା, ସମ୍ପାଦକ ବଳରାମ ପଣ୍ଡା, ବରିଷ୍ଠ ସାମ୍ବାଦିକ ଅନାମ ପଣ୍ଡା, ଛାୟାକାନ୍ତ ମହାନ୍ତିଙ୍କ ସମେତ ସମସ୍ତ ସାମ୍ବାଦିକମାନେ ଏଥିରେ ଯୋଗ ଦେଇଥିଲେ।
ଥିଲା ଉଦ୍ଦେଶ୍ୟ କ'ଣ ଥିଲା, ଟିକେ।
ଉଦ୍ଦେଶ୍ୟ ଥିଲା ଯେ ଆମର ସବୁବେଳେ ଆମର ୟୁନିୟନର ଯେ ସଭାପତି ଅଛନ୍ତି, ଓଡ଼ିଶା ସାମ୍ବାଦିକ ସଭାପତି ପ୍ରସନ୍ନ ମହାନ୍ତିଙ୍କ ନିର୍ଦ୍ଦେଶ ଅଛି ଯେ ଏ କୋଭିଡ଼ ସମୟରେ ଗ୍ରାମାଞ୍ଚଳରେ ଲୋକଙ୍କର କେମିତି ସୁବିଧା ଅସୁବିଧା କିଛି ମାନେ କ'ଣ ଏଟା ପଦାକୁ କେମିତି ଆସିପାରିବ, ସେଥିପାଇଁ ଗ୍ରାମର କେମିତି ଉନ୍ନତି ହୋଇପାରିବ, ଏକ ସେମିନାର ମାନ ହେବା ପାଇଁ ସେଇ ଆଦେଶକୁ ପାଳନ କରି ବାଲେଶ୍ୱର ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ଗ୍ରାମାଞ୍ଚଳ ବିକାଶ ଦିଗରେ ଏକ ଆଲୋଚନା କରାଯାଇଥିଲା। ଏଠି ମାନ୍ୟବର ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଥିଲେ। ଆମେ ମୁଖ୍ୟତଃ ଦାବି କରୁଥିଲୁ ତାଙ୍କ ପାଖରେ, ଗ୍ରାମାଞ୍ଚଳରେ ସାମ୍ବାଦିକମାନେ ସବୁ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସରକାରଙ୍କ ପାଖରେ ଗ୍ରାମାଞ୍ଚଳର ସୁବିଧା ଅସୁବିଧା ଆଣି ପହଞ୍ଚାଉଛନ୍ତି, କିନ୍ତୁ ସାମ୍ବାଦିକ ଟିକେ ଗ୍ରାମାଞ୍ଚଳ ସାମ୍ବାଦିକ ଟିକେ ତାଙ୍କ ବାପା ମାଆଙ୍କର ଅସୁବିଧା କ୍ଷେତ୍ରରେ, ରୋଗୀ ସେବା କ୍ଷେତ୍ରରେ ସେମାନେ ଯେଉଁ ସାମ୍ବାଦିକ ବୀମା ଯେଉଁ ହେଇ ତାଙ୍କର ହେଇଛି, ବୀମାରେ ବାପା ମାଆଙ୍କର ଇନକ୍ଲୁଡ଼ିଂ କରାଯାଇ ନାହିଁ। ଆମ ମୁଖ୍ୟତଃ ଥିଲା ମନ୍ତ୍ରୀଙ୍କ ପାଖରେ ଦାବି ଥିଲା ଯେ ଗ୍ରାମାଞ୍ଚଳ ଯେଉଁ ସାମ୍ବାଦିକ ଅଛନ୍ତି ତାଙ୍କର ବାପା ମାଆକୁ ଯେଉଁ ସାମ୍ବାଦିକ ଆମର ଯେଉଁ ବୀମା ରାଶି କରାହେଇଛି ସେଥିରେ ଇନକ୍ଲୁଡ଼ିଂ କରାଯାଉ।
ଦାବି ପରେ ମନ୍ତ୍ରୀ ପ୍ରତିଶ୍ରୁତି କ'ଣ ଥିଲେ?
ମନ୍ତ୍ରୀ ପ୍ରତିଶ୍ରୁତି ଖୁବ୍ ଶୀଘ୍ର ଆପଣମାନେ ଗୋଟେ ଭଲ ଖବର ମାନେ ପାଇବେ ଏବଂ ଭଲ ରାଜ୍ୟ ସରକାର ଗୋଟେ ଭଲ ଉପହାର ଆପଣମାନଙ୍କୁ ଦେବେ ବୋଲି ମନ୍ତ୍ରୀ ଆମକୁ ପ୍ରତିଶ୍ରୁତି ଦେଲେ।
ଦେବେ।
ଗଙ୍ଗାଧର ରାଉତ, ସଭାପତି, ଓଡ଼ିଶା ସାମ୍ବାଦିକ ୟୁନିୟନ ବାଲେଶ୍ୱର ଜିଲ୍ଲା ଶାଖା।
ୟୁନିୟନ ତରଫରୁ ଯେଉଁ ଆଲୋଚନା ଚକ୍ର ହେଉଥିଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା, କ'ଣ ଆଲୋଚନା ହେଇଥିଲା?
ଆମେ ଓଡ଼ିଶା ସାମ୍ବାଦିକ ୟୁନିୟନ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ। ତା ମଧ୍ୟରେ ଏଇଟା ଆଉ ଗୋଟେ କାର୍ଯ୍ୟକ୍ରମ, ଗ୍ରାମାଞ୍ଚଳ ବିକାଶରେ ଗଣମାଧ୍ୟମର ଭୂମିକା, ଏହି ବିଷୟରେ ଆଜି ଆଲୋଚନା କରିଥିଲୁ। ଆଜି ଆମେ ରାଜ୍ୟ ସଂସ୍କୃତି ମନ୍ତ୍ରୀଙ୍କୁ ଡାକିଥିଲୁ, ସେ ଆସି ଯୋଗ ଦେଇଥିଲେ। ଆମର ବାଲେଶ୍ୱର, ସୋର, ଉପଦା, ସିମୁଳିଆର, ଖଇରାର ପ୍ରତିନିଧିମାନେ ସବୁ ଯୋଗ ଦେଇଥିଲେ। ଯାହା ଆଜି ଏହି କାର୍ଯ୍ୟକ୍ରମଟି ସଫଳ ହୋଇଛି। ଏହି ଉଦ୍ଦେଶ୍ୟ ହେଲା ଯେ ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ସାଧାରଣ ଲୋକ, ତାଙ୍କ ପାଇଁ ସରକାର ଯେଉଁ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ଯେଉଁ ଯୋଜନା କରୁଛନ୍ତି, ସେ ଲୋକମାନେ ଠିକ୍ ପହଞ୍ଚି ନାହିଁ, ତାକୁ ରିପୋର୍ଟିଂ କରିବା କିଭଳି ସେ ବିଷୟରେ ଆଲୋଚନା ହେଲା। ଆମେ ଯେତେ ତାକୁ ରିପୋର୍ଟିଂ କରିବା, ସେଇ ଅନୁସାରେ ଲୋକମାନେ ଉପକାର ପାଇବେ, ସରକାର ସହିତ ସଚେତନ ହେବେ, ସେ କାର୍ଯ୍ୟକ୍ରମ ହାତକୁ ନେବେ। ଏହି ଉଦ୍ଦେଶ୍ୟ ନେଇକି ଆଲୋଚନା ଚକ୍ର ହୋଇଥିଲା। ସବୁ ସାମ୍ବାଦିକମାନେ ଯେଭଳି ଗ୍ରାମାଞ୍ଚଳ ବିକାଶ ଉପରେ ଗୁରୁତ୍ୱ ଦେବେ ଏବଂ ଗ୍ରାମାଞ୍ଚଳ କ'ଣ ଲୋକଙ୍କ ସମସ୍ୟା ରହିଛି, କ'ଣ ସେମାନେ ଚାହୁଁଛନ୍ତି, ସେଇଟା ଯଦି ଅଭାବ ଅସୁବିଧା ସମ୍ପର୍କରେ ସରକାରଙ୍କୁ ଅବଗତ କରିବେ, ତାହେଲେ ଆମର ଏଇ ଉଦ୍ଦେଶ୍ୟ ଥିଲା ଯେ ସେଇଟା ଲୋକଙ୍କ ପାଖରେ ପହଞ୍ଚାଇବା। ତ ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି ବୋଲି ଆମେ ଆଶା କରୁଛୁ। ଏଇ ଯେଉଁ ସାମ୍ବାଦିକମାନେ ଏଥିରେ ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ।